ଆପଣମାନଙ୍କୁ ମୁଁ ଗୋଟେ ସରପ୍ରାଇଜ ବିଷୟରେ ବାରମ୍ବାର କହି ଆସିଥିଲି, ଆଉ ସେଇ ସରପ୍ରାଇଜଟା କ'ଣ ଜୟ କହିବେ।
ଆଉ ସେ ସରପ୍ରାଇଜଟା ହେଉଛି, ଆମେ ଆସୁଛୁ ଖୁବ୍ ଶୀଘ୍ର ଆମ ଓଡ଼ିଆ ଭାଇ ଓ ଭଉଣୀମାନେ ଯେଉଁମାନେ ବାଙ୍ଗାଲୋରରେ ସେଟଲ୍ଡ ଅଛନ୍ତି ତାଙ୍କରି ମାନଙ୍କ ପାଖକୁ, କାହିଁକି ନା ଆମ ମୁଭି ଖୁବ୍ ଶୀଘ୍ର ବାଙ୍ଗାଲୋରରେ ରିଲିଜ ହେବା ପାଇଁ ଯାଉଛି। ଓଡ଼ିଶାରେ ଦର୍ଶକମାନଙ୍କର ବହୁତ ସାରା ସମର୍ଥନ ପାଇବା ପରେ, ବହୁତ ସାରା ଭଲ ପାଇବା ପାଇବା ପରେ ଏବେ ଫାଇନାଲି ଆମେ ଯିବୁ ବାଙ୍ଗାଲୋର।
ଅନେକ ବାଦ ବିବାଦ, ଆଲୋଚନା ସମାଲୋଚନା, ବାଧା ବିଘ୍ନ ଭିତରେ ରହିକି ମଧ୍ୟ ୱାଇଫ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି ଆଉ ଦର୍ଶକମାନଙ୍କ ହୃଦୟ ଛୁଇଁ ପାରିଛି। ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ମାତ୍ରାରେ ୱାଇଫକୁ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶା ବାହାରେ ଖୁବ୍ ଶୀଘ୍ର ୱାଇଫ ରିଲିଜ ହେବ।
ପ୍ୟାନ୍ ଇଣ୍ଡିଆ ଲେଭେଲରେ ଏବେ ହିରୋଇନ୍ ହେବେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। କେବଳ ବାବୁଶାନ, ଅନୁଭବ ନୁହଁ, ଏବେ ସାରା ଭାରତ ଦେଖିବ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ। ପ୍ୟାନ୍ ଇଣ୍ଡିଆନ୍ ଆକ୍ଟ୍ରେସ୍ ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ରିସେଣ୍ଟଲି ରିଲିଜ୍ ହେଇଥିବା ବର୍ଷାଙ୍କ ସିନେମା ୱାଇଫ୍ ରିଲିଜ୍ ହେବ ସାରା ଭାରତରେ ତଥା ୱାର୍ଲଡ ୱାଇଡ୍ରେ। କିନ୍ତୁ ଏହା ପୂର୍ବରୁ ଓଡ଼ିଶା ପରେ ଏବେ ବାଙ୍ଗାଲୋରରେ ୱାଇଫ୍ ସିନେମା ହେବାକୁ ଯାଉଛି ରିଲିଜ୍। ଫେବୃଆରୀ 16 ତାରିଖରେ ବର୍ଷା ଏବଂ ତାଙ୍କ ଟିମ୍ ୱାଇଫ୍ ଯିବେ ବାଙ୍ଗାଲୋର। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ତରଫରୁ ତାଙ୍କୁ ଇନଭାଇଟେସନ୍ ଆସିଥିଲା ଏବଂ ସେଠାରେ ଘୋଷଣା ହେବ ଯେ କେଉଁ ଡେଟ୍ରେ ଏହି ଓଡ଼ିଆ ଫିଲ୍ମ ୱାଇଫ୍କୁ ରିଲିଜ୍ କରାଯିବ, ଯାହାଦ୍ୱାରା କି ସେଠାରେ ଥିବା ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଓଡ଼ିଆ ମୁଭି ଦେଖିପାରୁନାହାନ୍ତି, ସେମାନେ ସହଜରେ ଦେଖିପାରିବେ। ପ୍ରାୟ ନାରୀକେନ୍ଦ୍ରିକ ସିନେମାଗୁଡ଼ିକରେ ବର୍ଷା ପ୍ରିୟଦର୍ଶିନୀ ନଜର ଆସିଛନ୍ତି। ସେହିପରି ୱାଇଫ୍ ମଧ୍ୟ ଗୋଟିଏ ନାରୀକେନ୍ଦ୍ରିକ ଫିଲ୍ମ। ବର୍ଷର ପ୍ରଥମ ଦିନରେ ରିଲିଜ୍ ହେଇସାରିଲା ପରେ ବାଙ୍ଗାଲୋରରେ ରିଲିଜ୍ ହେବାକୁ ଯାଉଛି ସିନେମାଟି। ଏହାପରେ ୱାର୍ଲଡ ୱାଇଡ୍ରେ ରିଲିଜ୍ କରିବାର ପ୍ଲାନିଂ ଚାଲିଛି। କେବଳ ବାଙ୍ଗାଲୋରରେ ନୁହେଁ, ସାରା ଭାରତରେ ତଥା ୱାର୍ଲଡ ୱାଇଡ୍ରେ ହେବ ରିଲିଜ୍। ମାନେ ୱାଇଫ୍ ସିନେମା ପରେ ବର୍ଷା ହେଇଯିବେ ରାତାରାତି ପ୍ୟାନ୍ ଇଣ୍ଡିଆନ୍ ଷ୍ଟାର। ପୁଣି ବର୍ଷା କହିଛନ୍ତି ଯେ ତାଙ୍କ ମନରେ ବହୁତ ଦୁଃଖ କଷ୍ଟ ଅଛି, କିନ୍ତୁ ସେ ମନ ଭିତରେ ନିଜ ଦୁଃଖକୁ ଲୁଚେଇ ରଖିଛନ୍ତି ଏବଂ କାହାକୁ କେବେ ଦୋଷ ଦେଇନାହାନ୍ତି। ୱାଇଫ୍ ସିନେମାରେ ଗୋଟିଏ ଭଲ ବାର୍ତ୍ତା ମଧ୍ୟ ରହିଛି, ମାନେ ସନାତନୀ ଧର୍ମରେ ବିଚ୍ଛେଦ ନାହିଁ, ବିବାହ ଅଛି, ମିଳନ ଅଛି। ଆଉ ଏ କଥାକୁ ଅନୁସରଣ କରି ସମସ୍ତେ ଏମିତି ନିଜ ୱାଇଫ୍ ହଜବେଣ୍ଡ ଭିତରେ ଭଲ ବୁଝାମଣା ରଖନ୍ତୁ। ଗୋଟିଏ ନାରୀ ଜୀବନରେ ବିବାହ ପରେ ଘଟିଥିବା କାହାଣୀକୁ ଦେଖିବେ ଏହି ଫିଲ୍ମରେ। ବର୍ଷାଙ୍କ ସହ ଜୟଜିତ ମଧ୍ୟ ବହୁତ ସୁନ୍ଦର ଭାବରେ ଜୀବନ୍ତ ଅଭିନୟ କରିଛନ୍ତି। ସିନେମାରେ ସେ ହିରୋ, କିନ୍ତୁ ଭିଲେନ୍ ଟାଇପ୍ର କ୍ୟାରେକ୍ଟରରେ ନଜର ଆସିଛନ୍ତି। ଆଉ ସେ ଏମିତି ଅଭିନୟ କରିଥିଲେ ଯେ ତାଙ୍କୁ ପ୍ରିମିୟର ଟାଇମ୍ରେ ଦର୍ଶକମାନେ ବହୁତ ରାଗି ଯାଉଥିଲେ। ପୁଣି ଏହି ସିନେମାକୁ ନେଇ ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସି ମଧ୍ୟ ଚାଲିଥିଲା। ପୁଣି ବର୍ଷାଙ୍କ ଅତୀତର କାହାଣୀକୁ ଏହି ସିନେମା ସହ ଯୋଡ଼ା ଯାଇଥିଲା। ଏହି ସିନେମାକୁ ନେଇ ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସି ମଧ୍ୟ ଚାଲିଥିଲା। ପୁଣି ବର୍ଷାଙ୍କ ଅତୀତର କାହାଣୀକୁ ଏହି ସିନେମା ସହ ଯୋଡ଼ା ଯାଇଥିଲା। ଏତେ ସବୁ ବାଧାବିଘ୍ନକୁ ଏଡ଼ାଇ ଏବେ ସେ ସିନେମାକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବାକୁ ଯାଉଛନ୍ତି। ବାଙ୍ଗାଲୋରରେ ରିଲିଜ୍ ହେଇସାରିଲା ପରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଏହି ସିନେମାଟି ରିଲିଜ୍ ହେବ, ଯେଉଁଥିପାଇଁ କି ବର୍ଷା ପ୍ରିୟଦର୍ଶିନୀ ଏବଂ ୱାଇଫ୍ ଟିମ୍ ଖୁବ୍ ଏକ୍ସାଇଟେଡ୍ ଏବଂ ଖୁସିରେ ଅଛନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀ କ'ଣ ପ୍ୟାନ୍ ଇଣ୍ଡିଆନ୍ ଲେଭେଲରେ ଗୋଟିଏ ଷ୍ଟାର ହେଇପାରିବେ? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।